ଆସନ୍ତାକାଲି ରଥଯାତ୍ରା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସକାଳ 8ଟାରୁ ଆରମ୍ଭ ହେବ ଦର୍ଶନ। 8ଟାରୁ 9ଟା ଯାଏଁ ପାରମାଣିକ ଟିକେଟଧାରୀ ଦର୍ଶନ କରିବେ। ଏଥର ପାରମାଣିକ ଦର୍ଶନ ପାଇଁ ଟିକେଟର ଦାମ 100 ଟଙ୍କା ରଖାଯାଇଛି। ସେହିପରି 9ଟାରୁ 11ଟା 2 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତମାନେ ସିଂହଦ୍ୱାର ଦେଇ ଯାଇ ଦର୍ଶନ କରିପାରିବେ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଥାନ୍ତି। ଏହି ସମୟ ମଧ୍ୟରେ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନରୁ ବଞ୍ଚିତ ହୁଅନ୍ତି। ତେବେ ସୁସ୍ଥ ହେବା ପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଏହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଶ୍ରୀଜୀଉଙ୍କୁ ଏହି ସମୟରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରା ବିଶ୍ୱବାସୀ ସେଇ ବିରଳ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇବେ ବଡ଼ ଠାକୁର, ଭକ୍ତ ଭଗବାନଙ୍କର ଗୋଟିଏ ଅପୂର୍ବ ମିଳନ ହେବ। ଏବଂ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। କାରଣ ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଥାନ୍ତି ଶ୍ରୀଜୀଉ। ଅଣସର ଘରେ ତାଙ୍କର ଗୁପ୍ତ ସେବା ଚାଲିଥାଏ। ଏହି ସମୟ ମଧ୍ୟରେ ଭକ୍ତମାନେ ଠାକୁରଙ୍କର ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ତେବେ ଠାକୁରଙ୍କର ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି ଶ୍ରୀଜୀଉ ଏବଂ ସୁସ୍ଥ ହେବା ପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଏହି ଦର୍ଶନକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଶ୍ରୀଜୀଉଙ୍କୁ ଏହି ସମୟରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଆଉ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରବଳ ଭକ୍ତଙ୍କର ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ବିଶେଷ କରି ଯେଉଁ ହୋଟେଲ ଗୁଡ଼ିକ ରହିଛି, ଲଜ୍ ଗୁଡ଼ିକ ରହିଛି, ମଠ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ସମୟରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ନବଯୌବନ ବେଶରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦେଶର କୋଣ ଅନୁକୋଣରୁ ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ଆସନ୍ତାକାଲି ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର। ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ଘରକୁ ବିଜେ କରିବେ ଏବଂ ଆଜି ନବଯୌବନ ବେଶରେ ଦର୍ଶନ ଦେବେ। ସକାଳ 8ଟାରୁ 3 ଘଣ୍ଟା ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଠାକୁରଙ୍କର ନବଯୌବନ ଦର୍ଶନ। 8ଟାରୁ 9ଟା ଯାଏଁ ପାରମାଣିକ ଟିକେଟଧାରୀ ଦର୍ଶନ କରିବେ। ଏଥର ପାରମାଣିକ ଦର୍ଶନ ପାଇଁ ଟିକେଟର ଦାମ 100 ଟଙ୍କା ରଖାଯାଇଛି। ସେହିପରି 9ଟାରୁ 11ଟା 2 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ନବଯୌବନ ବେଶରେ ଠାକୁର ଭକ୍ତଙ୍କୁ ଦର୍ଶନ ଦେବେ, କ'ଣ ସବୁ ବ୍ୟବସ୍ଥା କରାଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି?
ମୁକେଶ, ଦେଖନ୍ତୁ, 14 ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ମହାପ୍ରଭୁ ବିଶ୍ୱନିୟନ୍ତା ନବଯୌବନ ଦର୍ଶନ ଦେବେ, ଅର୍ଥାତ୍ ନେତ୍ରୋତ୍ସବ। ଆଜି ନବଯୌବନ ଦର୍ଶନ ଦେବେ। ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ପ୍ରାୟତଃ ଆମେ କହିବା ଯେଉଁମାନେ ସାଣ ମେଲାରେ, ଏମାନେ ସାଣ ମେଲାରେ ଦର୍ଶନ କରିବେ। ପ୍ରାୟତଃ ଇଏ 1.5 କିଲୋମିଟର 2 କିଲୋମିଟର ଧରି ଏମିତି ଲମ୍ବା ଧାଡ଼ି ଲାଗିଛି। ଯେଉଁମାନେ ଅପେକ୍ଷା କରିଛନ୍ତି, ଠିକ୍ 9ଟାରେ ଏମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, କାଳିଆଙ୍କୁ ଦର୍ଶନ କରିବେ। ସେଭଳି ଭାବରେ ଯେଉଁମାନେ ଟିକେଟ୍ ଧାରି ଅଛନ୍ତି, ଅର୍ଥାତ୍ ଯେଉଁମାନେ ପରମାନେଣ୍ଟ ଟିକେଟ୍ କାଟିଛନ୍ତି, ସେମାନେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିବେ। ସେଥିପାଇଁ ସେମାନେ ମଧ୍ୟ ଗୋଟେ ଧାଡ଼ି ଲଗେଇଛନ୍ତି। ପ୍ରାୟତଃ 2000 ଲୋକ, କାହିଁକିନା 2000 ଟିକେଟ୍ର ବ୍ୟବସ୍ଥା କରାଯାଇଥିଲା, 2000 ଲୋକ ଦର୍ଶନ କରିବେ। ଯେଉଁ ଆଜି ନବଯୌବନ ଦର୍ଶନ ରହିଛି, ଯେଉଁ ଚକା ଅପସର ପରେ ତାଟି ଖୋଲିବ ଏବଂ ଅଣସର ଦିଅଁ ବିସର୍ଜନ ଯିବେ ଏବଂ ତାପରେ ଯେଉଁ ଦର୍ଶନର ବ୍ୟବସ୍ଥା ଆରମ୍ଭ ରହିବ। ଏବଂ ତାର ଭିତରେ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। मुकेश, आप दर्शन करने के लिए यहाँ खड़ा है, कहाँ से आए आप?
हम लोग आसाम से आई है।
कितने टाइम तक का इंतजार है?
हाँ, बहुत टाइम का तो इंतजार कर रहा हूँ। 4 बजे उठा हूँ, यहाँ पे आके पहुँची हूँ। अभी पता नहीं कब पहुँचेंगे हम दर्शन करने के लिए।
महाप्रभु जी का नवयौवन दर्शन।
हाँ, नवजीवन दर्शन बहुत अच्छा लगेगा।
ତ କ'ଣ କହିବେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ଅପେକ୍ଷା କରୁଛୁ ସାର୍ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। 4ଟାରୁ, 3ଟାରୁ ଗାଧେଇକି ଆସିକି ଏଠି 4ଟାରୁ ଆମେ ଲାଇନ୍ରେ ଅଛୁ, 4ଟାରୁ ଲାଇନ୍ରେ। ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ମୁକେଶ ଆଲୋଚନା କରିଥିଲେ ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। आप कहाँ से आए?
टालीगंज में, कोलकाता है।
तो आज महाप्रभु जी का दर्शन करने के से खड़ा हुए?
हाँ, महाप्रभु हाँ, 5 बजे।
5 बजे। ନିହାତି ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁ ଭକ୍ତ ବ୍ୟାକୁଳ ଅଛି କାଳିଆକୁ ଆଜି ଦର୍ଶନ କରିବ, କାହିଁକିନା 14 ଦିନ ପରେ ଅଣସର ପିଣ୍ଡରେ ଯେତେବେଳେ ମହାପ୍ରଭୁଙ୍କର ଉପଚାର ଚାଲିଥିଲା, ତାପରେ ଆଜି ନବଯୌବନ କାଲି, କାହିଁକିନା ବନକ ଲାଗି ହେଇ ଶ୍ରୀମୁଖ ଶୃଙ୍ଗାର ହେଇଛନ୍ତି କାଳିଆ ଏବଂ ଆଜି ଭକ୍ତ ଦର୍ଶନ କରିବେ। ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରାରେ କାଳିଆ ବାହାରିବ। ଇଏ ହେଉଛି ତାର ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ନୀତିକାନ୍ତି ମଧ୍ୟ କିଭଳି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଇଏ ଲମ୍ବା ଧାଡ଼ି ଇଏ ଆମେ ଏଇଠୁ ଦେଖାଉଛୁ, ଯାହାକି ମନ୍ଦିରଠାରୁ ପ୍ରାୟତଃ 300-400 ମିଟର ଦୂରରେ ଧାଡ଼ି ରହିଛି। ଇଏ ଲମ୍ବା ପୁରା ଲାଗିଛି, ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଲାଗିଛି ଏବଂ ବିଶେଷ ଭାବେ ରାତ୍ର 4ଟାରୁ ଅପେକ୍ଷା କରିଛନ୍ତି ସମସ୍ତେ ଯେ କାଳିଆକୁ ଦର୍ଶନ କରିବା ପାଇଁ, କାହିଁକିନା ଯେହେତୁ ଆଜି ସାହାଣ ମେଲା ଯେଉଁ ଦର୍ଶନ ରହିଛି, ମାତ୍ର 2 ଘଣ୍ଟାର ଦର୍ଶନ ରହିଛି। 2 ଘଣ୍ଟା ଦର୍ଶନ ପରେ ପୁଣି ଆସନ୍ତାକାଲି ପାଇଁ ନୀତିକାନ୍ତି ଆରମ୍ଭ ହେବ, କାହିଁକିନା ଆସନ୍ତାକାଲି ନୀତି କେତେ ଶୃଙ୍ଖଳିତ ରହିବ ତାପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଏବଂ ଯାହାକି ଯେଉଁ ସମୟ ନିର୍ଘଣ୍ଟ ଯାହା ରହିଛି ଏଠି, ମୁକେଶ, ଆମେ କହି ରଖୁ, ଯେହେତୁ ଆଜି ଯେହେତୁ ନବଯୌବନ ଦର୍ଶନ ରହିଛି, ଆଜି ତାର ସମୟ ସାରଣୀ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ କରାଯାଇଛି ଯେ ନୀତି କେତେ ଶୃଙ୍ଖଳିତ ରହିବ ତାହା ଉପରେ ମଧ୍ୟ ସମସ୍ତ ନଜର ରହିବ, କାହିଁକିନା ଯାହା ସମୟ ରହିଛି ଚକ ଅପସର ରହିଛି ପ୍ରାୟତଃ ସକାଳ 6ଟାରୁ, କିନ୍ତୁ ବର୍ତ୍ତମାନ ଚକ ଅପସର ନୀତି ସରିଛି, ମଙ୍ଗଳ ଆଳତୀ ହେବ, ତାପରେ ମଇଲମ ହେବ, ଅବକାଶ, ତାପରେ 10 ଅବତାର ଠାକୁରଙ୍କର ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହେବ, ତାଟି ଫିଟିବ। ପ୍ରାୟତଃ 8ଟା ବୋଲି ତାଟି ଫିଟିବାର ସମୟ ରହିଛି ଏବଂ ତାହା ମଧ୍ୟ ଆଶା କରାଯାଉଛି ଠିକ୍ 8ଟା ବେଳେ ଯେଉଁମାନେ ଟିକେଟ୍ ଧାରି ଅଛନ୍ତି ସେମାନେ ଦର୍ଶନ କରିବାକୁ ଯିବେ। ଏ ଯେଉଁ ତମାମ ଯଦି ଦେଖିବା ଦିଗକୁ, ସୁରକ୍ଷାଟା ହେଉଛି ସବୁଠାରୁ ବଡ଼, କାହିଁକିନା ସେଥିପାଇଁ ପ୍ରାୟତଃ ଆଜି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଏଥିସହିତ 6 ଜଣ ଅଫିସର ମଧ୍ୟ ମୁତୟନ ଅଛନ୍ତି ଏହି ସ୍ଥାନରେ। ଏବଂ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ସମସ୍ତେ ଦର୍ଶନର ସାନ୍ନିଧ୍ୟ ପାଇବେ, ତାପରେ ଫୋକସ୍ ଦିଆଯାଇଛି। ଏବଂ ସିଧାସଳଖ ଆମେ ଦେଖିବା ଯେଉଁ ପତିତ ପାବନଙ୍କର ତାଟି ଫିଟିଲାଣି ନା ନାହିଁ, କାହିଁକିନା ପ୍ରଥମ ତ ପତିତ ପାବନଙ୍କ ତାଟି ଫିଟିବ ଏବଂ ତାପରେ ଭକ୍ତ ଯାହାକି ଦର୍ଶନ ପାଇଁ ଯିବେ। ସିଧାସଳଖ ଆମେ ଯିବା, ପତିତ ପାବନଙ୍କର ତାଟି ଖୋଲିଲା ନାହିଁ ତାହା ଶ୍ରଦ୍ଧାଳୁଙ୍କୁ ମଧ୍ୟ ଆମେ ଦେଖିବା, ଯେଉଁମାନେ ଟେଲିଭିଜନ ସ୍କ୍ରିନ୍ରେ ତ ଦେଖୁଛନ୍ତି ଆଜି ନବଯୌବନ ଦର୍ଶନ। ନିଶ୍ଚିତ ପକ୍ଷେ ମୁକେଶ, କାହିଁକିନା ଭକ୍ତ ଭଗବାନଙ୍କର ଯେତେବେଳେ ଗୋଟେ ମିଳନ ଘଟିବ ଆସନ୍ତାକାଲି ଏବଂ ତାରି ଭିତରେ ଯେ କେତେ ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ପଦ୍ମନାଥ ତ୍ରିପାଠୀ ଅଛନ୍ତି ବିଶେଷ ଭାବେ ଏବଂ କ'ଣ କ'ଣ ନୀତିକାନ୍ତି ରହିଛି ସିଧାସଳଖ ଆଲୋଚନା କରିବା। ଆଜିର ନୀତିକାନ୍ତି କ'ଣ ରହିଛି, କ'ଣ କ'ଣ ରହିଛି ସବୁ?
ଆସନ୍ତାକାଲି ଶ୍ରୀଗୁଣ୍ଡିଚା ପାଇଁ ଆଜି ମଧ୍ୟ ଚୂଡ଼ାନ୍ତ ବ୍ୟବସ୍ଥା କରାଯିବ। ତେଣୁ ସେଇ ହେଉଛି ସମୟ, ଯେଉଁ ସମୟ ଆଜିର ଯେଉଁ ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଅର୍ଥାତ ପ୍ରଭୁ ଯେମିତି ପୂର୍ବରୁ ଥିଲେ ଆଜି ସେମିତି, ତେଣୁ ତାର ସେ ଭିତରେ କିଛି ବ୍ୟତିକ୍ରମ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପୂର୍ବରୁ ଯାହା ଦେଖୁଥିଲେ ଆଜି ସେଇଆ ଦେଖିବା। ଏଥିପାଇଁ ହେଉଛନ୍ତି ଦର୍ଶନର ନାଁ ରହିଲା ନବ ଯୌବନ ଦର୍ଶନ, ଯିଏ ସଦା ଯୌବନ, ଯେମିତି ଥିଲେ ସେମିତି ଅଛନ୍ତି। ତେଣୁ ବିସ୍ତୃତ ପ୍ରକାରର ନୀତି ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଦର୍ଶନ ବି ଆରମ୍ଭ ହୋଇନାହିଁ, କାରଣ ଦର୍ଶନ ଆରମ୍ଭ ହେବ ପଟି ଦିଅଁ ଅପସାରଣ ହେଲେ। ଦଶାବତାର ବିଗ୍ରହ ଯିଏ ଭାବମୟ ସେବାରେ ପତିମାପତ୍ର ଏବଂ ଦୈତାପତିଙ୍କ ଦ୍ୱାରା ଥିଲେ, ସେ ହେଉଛନ୍ତି ମଙ୍ଗଳ ଆଳତୀର ଅବକାଶ ପରେ, କାରଣ ଦୀର୍ଘଦିନ ପୂଜା ହେଲେ ଜଗନ୍ନାଥ ସଂସ୍କୃତି ହେଉଛି ମାନବୀୟ ସଭ୍ୟତାର ବ୍ୟବସ୍ଥା। ସେଥିପାଇଁ ଯିଏ ପୂଜା ହେଉଥିଲେ ଯେ ତାଙ୍କୁ ହଠାତ୍ ହେଉଛନ୍ତି କଢ଼ାଯିବ ତା ନୁହଁ, ମର୍ଯ୍ୟାଦାର ସହିତ ମଙ୍ଗଳ ଆଳତୀର ଅବକାଶ ପୂଜା ସରିଲେ ପଟି ଦିଅଁ ଦଶାବତାର ବାହୁଡ଼ିବେ ଏବଂ ଭଗବାନଙ୍କର ସ୍ୱତନ୍ତ୍ର ତାଟି ଫିଟିବ, କାରଣ ବାଉଁଶ ତାଟି ସ୍ୱତନ୍ତ୍ର ଯାହା ଲାଗିଛି ନିରୋଧନ ଗୃହରେ ମହାପ୍ରଭୁ ଭାବମୟ ପୂଜାରେ ଅଛନ୍ତି। ତେଣୁ ସେ ଭାବମୟ ପୂଜାର ଅବସାନ ଆଜି ହେବ। ଅର୍ଥାତ ସ୍ୱଚକ୍ଷୁରେ କାଳିଆ ସାଆନ୍ତଙ୍କୁ ହେଉଛନ୍ତି ଭକ୍ତମାନେ ଦର୍ଶନ କରିବେ। ଯଦି କୌଣସି ଭକ୍ତମାନେ ଆଜି ଦର୍ଶନ ନ କରିପାରନ୍ତି, ତଥାପି ମଧ୍ୟ ଆପଣଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବୁ ଆସନ୍ତାକାଲିକି ସେମାନେ ଅପେକ୍ଷା କରନ୍ତୁ, ଯେହେତୁ ଆଜି କମ୍ ସମୟ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅଛି।
ପୂର୍ବ ପ୍ରସ୍ତୁତି କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା, ବାହୁଟକଣ୍ଟ, ରଥ ଆଜ୍ଞାମାଳ ପାଇବେ, ବିସ୍ତୃତ ନୀତି। ସେଥିପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନବଯୌବନ ଦର୍ଶନ ଦେବେ, ଏଥିରେ ସନ୍ଦେହ ନାହିଁ।
ମୋତେ କୁହନ୍ତୁ, 14 ଦିନର ଅପେକ୍ଷା ପରେ ଆଜି ନବଯୌବନ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ଅଛି।
ସେପଟେ ରଥ ପ୍ରସ୍ତୁତ, ଦାଣ୍ଡ ମଧ୍ୟ ପ୍ରସ୍ତୁତ ଭାଇନା, ରଥ ପ୍ରସ୍ତୁତ, ଦାଣ୍ଡ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ସେ ପାଖରେ ପ୍ରସ୍ତୁତ, ଦାଣ୍ଡ ବି ପ୍ରସ୍ତୁତ, ସମସ୍ତେ ଚଳଚଞ୍ଚଳ। କାରଣ କାଳିଆ ସାଆନ୍ତଙ୍କର ଏଇ ଯେଉଁ ହେଉଛନ୍ତି ଲୀଳା, ଇଏ ଲୀଳା ହେଉଛି ମାନବୀୟ ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ପ୍ରତ୍ୟେକ ଦେବତା ମାନେ ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଖାଲି ଯେ ଆମେ ଦର୍ଶନ କରିବା ତାହା ନୁହଁ, ଦେବ ଦାନବ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନରା ସମସ୍ତ ଦେବତା ମାନେ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ତେଣୁ ଆଜିଠାରୁ ବାସ୍ତବ ଜ୍ଞାନରେ ରଥଯାତ୍ରାର ପୂର୍ବ ପ୍ରସ୍ତୁତି ନୀତି ଆଜିଠାରୁ ଆରମ୍ଭ। ତାହା ହିଁ।
ମୁକେଶ ଆଲୋଚନା କରିଥିଲେ, ରଥଯାତ୍ରାର ପୂର୍ବ ପ୍ରସ୍ତୁତି ନୀତି ରହିଛି ଆଜି ଏବଂ ନବଯୌବନ ଦର୍ଶନ କେବଳ କହିବା ମାନବୀ ଦର୍ଶନ କରନ୍ତିନି, ଦେବତା ମଧ୍ୟ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ଆଜି ମଧ୍ୟ ଦର୍ଶନ କରିବା ପାଇଁ। ଇଏ ହେଉଛି ଅପୂର୍ବ ଦର୍ଶନ, ଯାହାକୁ ନେଇକି ଭକ୍ତଙ୍କ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ପ୍ରାୟତଃ 8ଟା ସମୟରେ ଟିକେଟଧାରୀମାନେ ଦର୍ଶନ କରିବେ ଏବଂ 9ଟାରୁ 11ଟା ପ୍ରାୟତଃ ଯେଉଁମାନେ ସାହାଣ ମେଲାର ଦର୍ଶନ କରିବେ ସେମାନଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ଯାହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଆଜି ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ ଶିବାଞ୍ଚଳ, ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ସେ ସମୟକୁ ଅପେକ୍ଷା କରିଛନ୍ତି, ଭଗବାନଙ୍କର ଦର୍ଶନ କରିବେ ଏବଂ ଆସନ୍ତାକାଲିକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇବେ ବଡ଼ ଠାକୁର, ରଥାରୂଢ଼ ହେବେ।
ଆଜିର ଦିନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ସୁରକ୍ଷା ଦୃଷ୍ଟିରୁ। ମୁକେଶ।
ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।